ସେଦିନ ଯେଉଁ ପାଣ୍ଡିଆନଜୀଙ୍କର ଯେଉଁ ବାଲେଶ୍ୱର ଗସ୍ତ ସମୟରେ ଯାହା ଗୋଟେ ଛୋଟିଆ ଅପ୍ରୀତିକର ଘଟଣା ଘଟିଥିଲା ଛୋଟ ଆକାରରେ, ସେଟା ଆମ ଘର ଭିତର କଥା ଥିଲା। ଘର ଭିତର କଥା ଯେତେବେଳେ ଘଟିଛି, ସେଟା ଆମ ପାର୍ଟିର ହାଇକମାଣ୍ଡ ବା ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶାର ଯେଉଁ ମୁଖ୍ୟ, ସିଏ ତାଙ୍କର ସେ ବିଷୟରେ ସେ ହେଉଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ ଥିଲା, ଯେହେତୁ ଏଟା ଆମ ଘର ଭିତର କଥା। ଏବଂ ଘର ଭିତର କଥାଟା ଯେତେବେଳେ ଥାନା ଏବଂ ରାଜରାସ୍ତାକୁ ଚାଲି ଆସୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆମ ଦଳ ପ୍ରତି। ତେଣୁ ମୁଁ ଆଶା ଭାବିବି ଯେ ଯେଉଁମାନେ ଏସବୁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଦଳ ପାଇଁ ଶୁଭଙ୍କର ନୁହେଁ। ତେଣୁ ମୋର ନିବେଦନ ଯେ ଏ କଥାରୁ ସେମାନେ ଯେଉଁମାନେ କରୁଛନ୍ତି କ୍ଷାନ୍ତ ରୁହନ୍ତୁ ଏବଂ ସେମାନଙ୍କର ଯଦି କିଛି ଅସୁବିଧା ହେଇଛି ପାର୍ଟିର ହାଇକମାଣ୍ଡକୁ ଜଣାନ୍ତୁ। ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କାମକୁ ଉସ୍କଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପାର୍ଟିର ହାଇକମାଣ୍ଡକୁ ଜଣାଇବା ଉଚିତ ଥିଲା। ପାର୍ଟିର ହାଇକମାଣ୍ଡ ଯଦି କିଛି ପଦକ୍ଷେପ ନ ନେଇଥାନ୍ତେ, ତାହେଲେ ହେଉଛି ସେମାନେ କିଛି ରାଜରାସ୍ତାକୁ ଆସିଥାନ୍ତେ। ଯେଉଁମାନେ ରାଜରାସ୍ତାରେ ଆଜି ବୁଲୁଛନ୍ତି, ସେମାନେ ତ କହୁଛନ୍ତି ଆମେ ବିଜେଡି ବୋଲି।
ସେ ତ କହୁଛନ୍ତି ବିଜେଡି, ତାପରେ ପୁଣି ବିଜେଡି ଏମଏଲଏଙ୍କ ବିରୁଦ୍ଧରେ ଥାଇ ଏମଏଲଏକୁ ବିରୁଦ୍ଧରେ ନାରାବାଜି ଦବା।
ସେ ବିଜେଡି ଏଇଟା ନୂଆ କଥା ନୁହେଁ। ସେ ଯୋଉ ଶକ୍ତି ଏଇ କାର୍ଯ୍ୟକ୍ରମ କରୁଛି, ଏଇଟା ଏମଏଲଏଙ୍କ ବିରୁଦ୍ଧରେ କରିବା ଏଇଟା ନୂଆ ନୁହେଁ, ଆଗରୁ ମଧ୍ୟ ହେଇଛି।
ଏ ଶକ୍ତି କି?
ସେ ଶକ୍ତି କିଏ ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ କହିବି, ଖୋଲିବା ଦରକାର କ'ଣ?
2000 ଲୋକଙ୍କୁ
ମତେ ବି ଦାୟିତ୍ୱ ଦେଲେ ମୁଁ କାଲି 5000 ଲୋକଙ୍କ ର୍ୟାଲି କରିଦେବି।
କିନ୍ତୁ ମାଲ ବି ଦରକାର,
ହଁ, ମାଲ ଦରକାର, ମାଲ ଯୋଗାଡ଼ କରିବାକୁ ପଡ଼ିବ। ମାଲ ଯୋଗାଡ଼ କଲେ ଯେତେବେଳେ ଆପଣଙ୍କର ନବୀନ ବାବୁଙ୍କ କଥା ଉଠୁଛି, ଆମ ମୁଖ୍ୟମନ୍ତ୍ରୀଙ୍କ କଥା ଉଠୁଛି, ପାଣ୍ଡିଆନଙ୍କ କଥା ଉଠୁଛି, ସେତେବେଳେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ।
ଫାଇନାନ୍ସ ନହେଲେ
ଏସବୁ କାମ ପାଇଁ ପଇସା ଦେଇକି ଅଣା ହଉଥିବ, କିଏ କହିପାରିବ ଏ କଥା? କିଏ ଅଛନ୍ତି ନାହିଁ, ଅଛନ୍ତି ନିଶ୍ଚିତ, ନହେଲେ ଏ ଲୋକମାନେ ଆପେ ଆପେ ଚାଲି ଆସିବେ। ତା ଭିତରେ ଅଛି ରହସ୍ୟ ଅଛି। ଏ ବାବଦରେ ପାର୍ଟି ହାଇକମାଣ୍ଡ ନିଶ୍ଚିତ ଭାବରେ ନଜର ରଖିଛନ୍ତି ଏବଂ ଠିକଣା ସମୟରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଶୁଣନ୍ତୁ, ସେ 20,000 ଲୋକ ଆନେ, ଏମାନେ ବି 50,000 ଲୋକ ଆଣିପାରିବେ, କିନ୍ତୁ ଏଟା ଗୋଟେ ଭଲ ପରମ୍ପରା ନୁହେଁ। ଏଭଳି ଦଳ ଭିତରେ ରହିକି ପରସ୍ପର ଦୁଇ ଗୋଷ୍ଠୀ ମଧ୍ୟରେ ଶକ୍ତି ପ୍ରଦର୍ଶନ କରିବା ଇଏ ଦଳକୁ ଦୁର୍ବଳ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଇଏ ଇଙ୍ଗିତ କରୁଛି ଯେ ଏଠି ଗୋଟେ ଦଳ ଭିତରେ ଯୋଉ ଫାଟ ଅଛି ତାକୁ ପଦାରେ ପକାଇବା ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବଦନାମ କରିବା ପାଇଁ ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦଳକୁ କ୍ଷତିଗ୍ରସ୍ତ କରିବ। ଯୋଉ ପାଣ୍ଡିଆନ ସାହେବ ଯୋଉଦିନ ଆସିଥିଲେ ବାଲେଶ୍ୱର, ସେଦିନ 10 ମିନିଟ୍ ପୂର୍ବରୁ ଆସିକି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର 40-50 ଜଣ ଲୋକ କହିଲେ ଆମେ ଆଗରେ ବସିବୁ। ସାମାନ୍ୟ କଥାକୁ ନେଇକି ଗଣ୍ଡଗୋଳ ବା ପାଟିତୁଣ୍ଡ ହେଇଥିଲା। ତାକୁ ନେଇକି ଏଭଳି ଗୋଟେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଯେଉଁମାନେ କରୁଛନ୍ତି, ଦଳକୁ ଦୁର୍ବଳ କରିବାକୁ ଯେଉଁ ଉଦ୍ୟମ ହେଉଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏ ବାବଦରେ ହାଇକମାଣ୍ଡକୁ ଜଣାଇବାର ଉଚିତ ଥିଲା ଏବଂ ହାଇକମାଣ୍ଡକୁ ଜଣେଇକି କ'ଣ କାର୍ଯ୍ୟାନୁଷ୍ଠାନ ହାଇକମାଣ୍ଡ କରୁଛନ୍ତି ସେ ବିଷୟରେ ଅପେକ୍ଷା କରିବାର ଥିଲା। ତରବରିଆ ଭାବରେ ଏଭଳି କରିକି ଗୋଟେ ଦଳକୁ ଗୋଟେ ନିନ୍ଦିତ କରିବା ପାଇଁ ଇଏ ଏକ ଯୋଉ କାର୍ଯ୍ୟ କରୁଛନ୍ତି, ଏହା କେବେ ଗ୍ରହଣୀୟ ନୁହେଁ। ଏଥିରେ ମୁଁ ଆଶା କରିବି ଯେ ହାଇକମାଣ୍ଡ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଏବଂ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ନା, ସେ ଅବଗତ ଅଛନ୍ତି। ଆପଣମାନେ 2-4 ଦିନ ଆଗରୁ ଯୋଉ ଟାଇପର ଏଟାକୁ ଘାଣ୍ଟିଛନ୍ତି ଏ ଘଟଣାଟାକୁ, ସେ ସମସ୍ତେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଅଛି ଯେ ଏ ଦଳ ଏକ ଶୃଙ୍ଖଳିତ ଦଳ। ଏ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ନେତା ହେଉଛନ୍ତି ଭି କେ ପାଣ୍ଡିଆନ ସାହେବ। ତେଣୁ ନିଶ୍ଚିତ ଭାବରେ ସେ ଏ କାର୍ଯ୍ୟକ୍ରମ ଉପରେ ଦୃଷ୍ଟି ରଖିଛନ୍ତି, ଠିକଣା ସମୟରେ ନିଷ୍ପତ୍ତି ନେବେ। ଠେଲାପେଲା ମହିଳାମାନଙ୍କୁ କିଛି ଠେଲାପେଲା ହେଇନି, ସେମାନେ ଅଭିଯୋଗ ତ ଢେର ହବ, କିନ୍ତୁ କିଛି ସେଠି ସିସି କ୍ୟାମେରା ଲାଗିଥିଲା, ଆପଣ ଡ୍ରୋନ୍ ଉଡୁଥିଲା, ଦେଖନ୍ତୁ କିଏ କାହାକୁ ଖରାପ ବ୍ୟବହାର।
ସେମାନେ ଅଭିଯୋଗ କରୁଛନ୍ତି, ଥାନାରେ ଏଫଆଇଆର ବି ଦେଲେ।
ନା, ସେ ଡ୍ରୋନ୍ ଦେଖନ୍ତୁ, ସେଇଥିରେ ସବୁ ରେକର୍ଡିଂ ହେଇକି ରହିଛି, କିଏ କାହାକୁ ଠେଲାପେଲା କରୁଛି, କୋଉଠି କିଏ 30,000 ଲୋକଙ୍କ ଭିତରେ ଜଣକୁ ଟାଣିଦେବେ, ଇଏ କରିବେ, ଏଇଟା କେହି ଦେଖିପାରିବେନି। ଏ ଗୋଟେ ଦୁର୍ଭାଗ୍ୟଜନକ କଥା, ଭିତ୍ତି ନାହିଁ। ଏବଂ ଗୋଟେ ତା ପଛରେ ଗୋଟେ ଶକ୍ତି ଯିଏ ଦଳକୁ ସବୁବେଳେ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଶକ୍ତି, ସେଇ ଶକ୍ତି ୟା ଭିତରେ ଅଛନ୍ତି।